ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି, ରଶ୍ମି ଟ୍ୟୁଟୋରିଆଲ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଷ୍ଟୋରି ବହିର first chapter, "Whose Horse Was It?" ପଢ଼ିବା ପୂର୍ବରୁ ଗୋଟିଏ କଥା କହିବାକୁ ଚାହିଁବି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଆଗକୁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ start. One day a young man going to town on his horse, near the town gate he saw a beggar. ଦିନେ ଗୋଟେ ୟଙ୍ଗ ମ୍ୟାନ୍, ଯୁବକ, ତା ଘୋଡ଼ାରେ ଚଢ଼ିକି ଟାଉନ୍ ଯାଉଥିଲା। ନିୟର ଦ ଟାଉନ୍ ଗେଟ୍, ପାଖ ଟାଉନ୍ ଗେଟ୍ ପାଖରେ ସେ ଗୋଟେ ବେଗର ଦେଖିଲା। ବେଗର ମାନେ ଭିକାରୀ। ଗୋଟେ ଭିକାରୀକୁ ସେ ଦେଖିଲା। ସିରୁ ସ, ସିରୁ ସ, ସେଥିପାଇଁ ସ ମାନେ ଦେଖିଲା, ଗୋଟେ ଭିକାରୀ ଦେଖିଲା। Sir, the beggar cried. Sir, the beggar cried out, "Please take me to the market on your horse. I am lame." କହିଲା ବେଗରଟି, ମାନେ ଅନୁରୋଧ କରିକି କାକୁତି ମିନତି ହେଇକି କହିଲା, ସାର୍, ପ୍ଲିଜ୍ ମୋତେ ତୁମ ଘୋଡ଼ାରେ ବସେଇକି ଟିକେ ମାର୍କେଟ ପର୍ଯ୍ୟନ୍ତ ନେଇଯିବ। I am lame. Lame ମାନେ ଛୋଟା। ମୁଁ ଜଣେ ଛୋଟା, ମୋତେ ଆପଣଙ୍କ ଘୋଡ଼ାରେ ଟିକେ ନେଇଯିବ ପାଖ ମାର୍କେଟ ପାଖକୁ। The kind young man agreed. He put the beggar on the horse. Then he rode the town. Young ମ୍ୟାନ୍ଟି ଯେହେତୁ ଦୟାଳୁ ଥିଲା, ସେ ରାଜି ହେଇଗଲା ଆଣ୍ଡ ଭିକାରୀକୁ ତା ଘୋଡ଼ାରେ ବସେଇକି ନେଲା। Then he rode the town. ତାପରେ ସେ ଟାଉନ୍ ଗଲେ ଦୁଇ ଜଣ ସାଙ୍ଗ ହେଇକି ଘୋଡ଼ାରେ ଚଢ଼ିକି। They reached the market. ଦୁଇ ଜଣ ସେମାନେ ପହଞ୍ଚିଗଲେ ମାର୍କେଟରେ ଯାଇକି ସେମାନେ ପହଞ୍ଚିଗଲେ। କିଏ? ୟଙ୍ଗ ମ୍ୟାନ୍ ଆଉ ଭିକାରୀଟି ଘୋଡ଼ାରେ ଚଢ଼ିକି ପହଞ୍ଚିଗଲେ। Then the young man said, "You can get off here." ଯୁବକ ଜଣକ କହିଲା, ତୁମେ ଏବେ ଓହ୍ଲେଇ ପାର, ମୋ ଘୋଡ଼ାରୁ ଓହ୍ଲେଇ ପାର। "But I don't want to get off. You get off my horse. I want to go on," said the beggar. ବେଗରଟି, ଭିକାରୀଟି କହୁଛି, ମୁଁ ଓହ୍ଲେଇବିନି ଘୋଡ଼ାରୁ, ତୁମେ ଓହ୍ଲାଅ, କାହିଁକି ନା ମୁଁ ଯିବାର ଅଛି ମୋର ଆଗକୁ। ଏଇଟା ମୋ ଘୋଡ଼ା, ଏଇଟା ତୁମ ଘୋଡ଼ା ନୁହେଁ, ତୁମେ ଓହ୍ଲାଅ ଏଠୁ। ୟଙ୍ଗ ମ୍ୟାନ୍ କହିଲା, "Your horse? This is my horse." ତୁମ ଘୋଡ଼ା? ଏଇଟା ମୋ ଘୋଡ଼ା। "Your horse? It is, yes, it is mine. Get off." ସେଠୁ ଭିକାରୀଟି କହୁଛି, ଏଇଟା ତୁମ ଘୋଡ଼ା? ଯୁବକ ଜଣ କହୁଛି, ୟେସ୍, ମୋ ଘୋଡ଼ା, ଅଫକୋର୍ସ ଏଇଟା ମୋର। Yes, it is mine. Get off, else I will take you to the king's officer. All right, let's go to them. ଦୁଇ ଜଣ ଭିତରେ ସେଇଠୁ ଝଗଡ଼ା ଲାଗିଲା। ଝଗଡ଼ା ଲାଗିଲା, ସେ କହୁଛି ମୋର, ଇଏ କହୁଛି ମୋର। ସେଇଠୁ ଯୁବକ ଜଣକ କହିଲା, ବର୍ତ୍ତମାନ ଆମେ ଯିବା କିଙ୍ଗସ୍ ଅଫିସରକୁ, ସେଇଠିକି ଗଲେ ସମାଧାନ ହେଇଯିବ କାହାର ଘୋଡ଼ା। ସେଇଠୁ ଦୁଇ ଜଣ ଯାକ ଗଲେ ସେଇଠିକି। ନେକ୍ସଟ ପାରାଗ୍ରାଫ ଆସିଲା। So they went to king's officer. The young man said to him, "Sir, I was riding to the town my horse." ଦୁଇ ଜଣ ଯାକ ଗଲେ, ଯାଇକି ପହଞ୍ଚିଲେ କିଙ୍ଗସ୍ ଅଫିସରଙ୍କ ପାଖରେ। ୟଙ୍ଗ ମ୍ୟାନ୍ ଜଣକ କହିଲା, ସାର୍, ଏଇଟା ମୁଁ ମୋ ଘୋଡ଼ାରେ ଚଢ଼ିକି ଟାଉନ୍ ଆସୁଥିଲି। This man, ଏଇ ଜଣକ, wanted to come to the town market. ଇଏ ଚାହୁଁଥିଲେ ମୋ ଘୋଡ଼ାରେ ବସିକି ମାର୍କେଟ ଆସିବାକୁ, because he is lame. ସେ ଜଣେ ଛୋଟା। So I brought him the market on my horse. ମୁଁ ମୋ ଘୋଡ଼ାରେ ତାଙ୍କୁ ବସେଇକି ଆଣିଲି। Now he says that the horse is his. ବର୍ତ୍ତମାନ ସେ କହୁଛନ୍ତି ସେ ଘୋଡ଼ାଟି ତାଙ୍କର। Sir, please help me to get my horse from me. Sir, ଆପଣ ମୋତେ ସାହାଯ୍ୟ କରନ୍ତୁ, ମୋ ଘୋଡ଼ା ମୁଁ ତାଙ୍କଠାରୁ ମୋ ଘୋଡ଼ାକୁ ମୋତେ ସାହାଯ୍ୟ କରନ୍ତୁ। ଆକ୍ଚୁଆଲି ଘୋଡ଼ାଟା ୟଙ୍ଗ ମ୍ୟାନ୍ ଥିବ ନା, ସୋ ବେଗର ଚାଲାକ ଖେଳୁଥିବ। ନେକ୍ସଟ ବେଗର କହିଲା, the beggar said, "He's thief and a liar." Sir, ସେ ଜଣେ ଚୋର ଏବଂ ମିଛୁଆ ଲୋକ। This is my horse. ଏଇଟା ମୋ ଘୋଡ଼ା। I am lame. ମୁଁ ଯେହେତୁ ଛୋଟା, I can not walk well. ମୁଁ ଠିକ୍ସେ ଚାଲିପାରୁନି। So I bought this horse. ତେଣୁ ମୁଁ ଏ ଘୋଡ଼ା ପାଇଁ, ଯେହେତୁ ମୁଁ ଛୋଟା, ଚାଲିପାରୁନି, ସେଥିପାଇଁ ଏ ଘୋଡ଼ାଟି କିଣିଥିଲି। The king's officer look at them. ଦୁଇ ଜଣଙ୍କୁ ଦେଖିଲେ। Who was thief? କିଏ ଚୋର? Whose horse was? And he did not know.
ଆକ୍ଚୁଆଲି ଦେଖୁଛନ୍ତି ସିଏ ଇଏ କହୁଛି ମୋର, ସିଏ ବି କହୁଛି ମୋର, ଘୋଡ଼ା କାର ଆକ୍ଚୁଆଲି, କିଙ୍ଗସ୍ ଅଫିସରଙ୍କ କହିବା କଥା। ନେକ୍ସଟ ପାରାଗ୍ରାଫଟି ଆମେ ଯିବା। "Sir, may I ask him a question?" the young man said. ଯୁବକ ଜଣ କହିଲା, ସାର୍, ମୁଁ ତାଙ୍କୁ ଗୋଟେ କ୍ୱେଶ୍ଚନ୍ କରିବି? "Yes," the officer said, "go on." Officer ସେଠୁ କହିଲେ, ହଁ, ପଚାରିପାର। The young man took off his turban. Turban ମାନେ ପଗଡ଼ି। ପଗଡ଼ିଟାକୁ ପିନ୍ଧିକି quickly he covered the horse's eyes. ତାଙ୍କ ଯେଉଁ ଘୋଡ଼ାର ଆଇଜ୍କୁ କଭର୍ କରିଦେଇକି then he said to the beggar, ପଚାରିଲେ ହେଉଛି ଭିକାରୀଟିକୁ, "The horse is yours." ତୁମେ କହୁଛ ଘୋଡ଼ାଟି ତୁମର। You say you know your horse well. ତୁମେ ଜାଣିଛ ତୁମ ହର୍ସ ଠିକ୍ ଅଛି କି ନାହିଁ। Now tell me which of its eyes is blind? ତାଙ୍କର କେଉଁ ଘୋଡ଼ାର କେଉଁ ଆଖିଟି ଅନ୍ଧ ଅଛି ବା କ'ଣ ଖରାପ ଅଛି, ଦେଖାଯାଉନି? The left eye or the right eye? Error, the right eye. ସେଇଠୁ ବେଗର କହୁଛି ରାଇଟ୍ ଆଇଟି। "The right eye? Are you sure?" ତୁମେ ସିଓର ରାଇଟ୍ I ବୋଲି? ସେଇଠୁ ବେଗର କହୁଛି, "No, it's the left eye." କହୁଛି, ନା ନା, ବାମ ଆଖିଟା। ସେ ସିନା ଜାଣିଥିଲେ, ତା ନିଜ ଘୋଡ଼ା ହେଇଥିଲେ ସେ କହିପାରିଥାନ୍ତା ବାମ ଆଖି କି ଡାହାଣ ଆଖି। ସେ ସେମିତି କନଫ୍ୟୁଜ୍ ହେଇକି ଷ୍ଟାର୍ଟିଂରେ କହିଲା ରାଇଟ୍ I, ଦେନ୍ କହିଲା ନା ନା, left eye. Next, the young man turned to the king's officer and said, "Sir, my horse's eyes are all right." ମୋ ଘୋଡ଼ାର ଆଖି ଗୁଡ଼ିକ ଠିକ୍ ଅଛି। "It's not blind at all." ଇଏ ଅନ୍ଧ ନୁହଁ। "Please look at its eyes." ଆପଣ ଘୋଡ଼ାର ଆଖିକି ଦେଖନ୍ତୁ ବା ଚେକ୍ କରିପାରନ୍ତୁ। The officer took off the cloth. ଖୋଲିକି ଦେଖିଲେ ତା cloth. He looked at the horse's eyes and ତା ଘୋଡ଼ାର ଆଖିକୁ ଠିକ୍ସେ ଦେଖିଲେ। The horse was not blind at all. ସେ ଅନ୍ଧ ନଥିଲା। "You are a thief." ତୁମେ ଜଣେ ଚୋର। He said the beggar, "Come with me, I will put you in prison." ତୁମେ ଜଣେ ଚୋର, ବେଗରକୁ କହିଲେ ଅଫିସର ଏବଂ ତାଙ୍କୁ ନେଇଗଲେ ବନ୍ଦୀ କରିବା ପାଇଁ। ଏଇଟା ଥିଲା ଅଷ୍ଟମ ଶ୍ରେଣୀର ପ୍ରଥମ ଚାପ୍ଟର ଷ୍ଟୋରିର "Whose Horse Was It?", ବେଗର ଆଉ ଗୋଟେ ଯୁବକ ମଧ୍ୟରେ ଷ୍ଟୋରିଟି। ଯଦି ଆପଣମାନେ ବୁଝି ବି ନପାରିଲେ, କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ଡାଉଟ୍ କ୍ଲିୟର୍ କରିବା ପାଇଁ ଚେଷ୍ଟା କରିବି। ଆଉ ଯାହାର ମିନିଂ ବି ଜାଣିପାରୁନାହାନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ, ମୁଁ ମିନିଂ ବୁଝେଇବି। ଆଉ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦେବେ, ଆଗକୁ ଯାହା ବି ଆସିବ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। Thank you.